କଳିଯୁଗ ଅନ୍ତ ହେବାର ଏହା ହେଉଛି 13ଟି ସଂକେତ। ବିଷ୍ଣୁ ପୁରାଣରେ ଭଗବାନ କରିଛନ୍ତି ଭବିଷ୍ୟବାଣୀ। ତେବେ ଆପଣମାନେ ଯଦି ପୁରାଣର ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମେ ନେଇ ଆସିବୁ ଆମ ଚ୍ୟାନେଲ ମାଧ୍ୟମରେ ପୁରାଣର ସବୁ ଅକୁହା କଥା, ସେଥିପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବିଷୟରେ। ଅନେକ ସମୟରେ ଦୁନିଆ ଶେଷ ହୋଇଯିବାର ଗୁଜବ ଶୁଣିବାକୁ ମିଳେ। ଖାସ୍ କରି 2012ରେ ଏଭଳି ଏକ ଖବର ବେଶ ଚର୍ଚ୍ଚାରେ ଆସିଥିଲା। ଅନେକ ଗଣମାଧ୍ୟମ ମଧ୍ୟ ଏହି ଖବରକୁ ହେଡଲାଇନ୍ କରି ପ୍ରସାରିତ କରିଥିଲେ। ଏହା ଉପରେ କିଛି ବୈଜ୍ଞାନିକ ରିସର୍ଚ୍ଚ କରିଥିଲେ, କିନ୍ତୁ ଖବର ଏତେ କେତେ ସତ କେତେ ମିଛ ଆପଣ ଜାଣିପାରୁଥିବେ ନା। ଆଜି ଆମେ ବଞ୍ଚିଛେ ଆଉ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ, ଆଉ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହାର ଅର୍ଥ ଏହା ସମ୍ପୂର୍ଣ୍ଣ ଭାବରେ ମିଛ କି ଦୁନିଆ ଧ୍ୱଂସ ହେଇନାହିଁ। ତେବେ ଦୁନିଆ ଅନ୍ତ ହେବା କଥା ପ୍ରାୟ ସମସ୍ତେ ଧାର୍ମିକ ଗ୍ରନ୍ଥରେ ଲେଖାଯାଇଛି, କିନ୍ତୁ ବିଷ୍ଣୁ ପୁରାଣରେ ବିସ୍ତାର କରି ଲେଖାଯାଇଛି। ଏବେ ନଜର ପକାନ୍ତୁ ବିଷ୍ଣୁ ପୁରାଣରେ ଭଗବାନଙ୍କ ଭବିଷ୍ୟବାଣୀ। ବିଷ୍ଣୁ ପୁରାଣରେ ଲେଖାଯାଇଥିବା ଏହି କଥାକୁ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ କହିଛନ୍ତି। ଭଗବାନ ବିଷ୍ଣୁ କହିଥିଲେ, ଯେତେବେଳେ ସ୍ତ୍ରୀମାନେ ନିଜ କେଶ କାଟିବାକୁ ଲାଗିବେ, ସେତେବେଳେ କଳିଯୁଗର ଆରମ୍ଭ ହୋଇଯିବ। ଯେତେବେଳେ ସମସ୍ତ ନିଜ କେଶ ରଙ୍ଗ କରିବାକୁ ଲାଗିବେ, ଯେତେବେଳେ କଳା ଏବଂ ଲମ୍ବା କେଶ ଦେଖିବାକୁ ମିଳିବ ନାହିଁ, ସେତେବେଳେ କଳିଯୁଗ ଧୀରେ ଧୀରେ ବଢ଼ିବ ଆଉ ଲୋକଙ୍କ କେଶରେ ପ୍ରାକୃତିକ ରଙ୍ଗ ଦେଖିବାକୁ ମିଳିବ ନାହିଁ। ଯେଉଁଦିନ ପୁଅ ନିଜ ବାପ ଉପରେ ହାତ ଉଠାଇବ, ସେତେବେଳେ ଜାଣିବେ କଳିଯୁଗ ମଧ୍ୟମ ସମୟରେ ଆସିଯାଇଛି। ସବୁ ଘରେ କଳହ ଏବଂ ବିବାଦ ଲାଗି ରହିବ। କାହା ମନ କାହା ସହ ମିଶିବ ନାହିଁ ଏବଂ ଲୋକମାନେ ନିଜ ଲୋକଙ୍କୁ ହିଁ ମାରିବେ। କଳିଯୁଗରେ ସମସ୍ତେ ସମସ୍ତଙ୍କୁ ମିଛ କହିବେ। ସ୍ୱାମୀ ସ୍ତ୍ରୀ, ବାପା ମା, ସନ୍ତାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଏବଂ ସଚ୍ଚୋଟତା ରହିବ ନାହିଁ। କାହାର ଆଖିରେ ବି ସତ ଦେଖିବାକୁ ମିଳିବ ନାହିଁ। ସମସ୍ତେ ପରସ୍ପରଙ୍କୁ ଧୋକା ଦେବେ ଏବଂ ସତର ଆଖିରେ ପଟି ବନ୍ଧା ହୋଇଯିବ। କଳିଯୁଗରେ ଅସୁରକ୍ଷିତ ହେବେ ମହିଳା। କେବଳ ବାହାର ଲୋକ ନୁହେଁ, ନିଜ ଘର ଲୋକ ହିଁ ଶୋଷଣ କରିବେ। ନିଜ ଘର ଲୋକଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଲାଗି ରହିବ। କଳିଯୁଗରେ ମଧ୍ୟଭାଗରେ ହୋଇଥିବା ବେଳେ ବିବାହର କେବଳ ସାଲିସ ହିଁ ବାକି ରହିବ। ସ୍ୱାମୀ ସ୍ତ୍ରୀ ପରସ୍ପର ସମ୍ମାନ ଏବଂ ଇଜ୍ଜତ କରିବେ ନାହିଁ। ଖୁବ୍ କମ୍ ଯୋଡ଼ି ସାରା ଜୀବନ ସାଥିରେ ରହିବେ। ଭଗବାନ କହିଛନ୍ତି, ଯେତେବେଳେ ଲୋକମାନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ମାନିବେ ନାହିଁ, ସେତେବେଳେ ସେମାନେ ସର୍ବନାଶ କରିବାକୁ ବାଧ୍ୟ ହେବେ। ସର୍ବନାଶ ହେବାର ସବୁଠାରୁ ପ୍ରଥମ ପ୍ରଳୟ ପାଣିରୁ ହେବ। ଏହାପରେ ଅଗ୍ନି, ତାପରେ ବାୟୁ ଏବଂ ଶେଷରେ ପୃଥିବୀ ତଳକୁ ଖସିଯିବ। ଏହାପରେ ଆରମ୍ଭ ହେବ ଏକ ନୂଆ ଯୁଗର ଆରମ୍ଭ ହେବ, ଯେଉଁଠାରେ ଆରମ୍ଭ ହେବ ପୁଣି ସତ୍ୟରୁ। ତେବେ ଜାଣିଲେ ତ କଳିଯୁଗରେ କ'ଣ କ'ଣ ହେବାକୁ ଯାଉଛି? ତେବେ ଏମିତି ସବୁ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ ପୁରାଣର ଅକୁହା କଥା, ଯାହାଦ୍ୱାରା ଆପଣ ପୁରାଣର ସବୁ ଜିନିଷ ଜାଣିପାରିବେ। ସେଥିପାଇଁ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।